ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ନାଟୁଆ ଆସିଛୁ ନାଟ କରିବାକୁ, ନାଟୁଆ ଆସିଛୁ ନାଟ କରିବାକୁ, ନାଟକ ଦେଖ ଆମର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ଦେଖୁଥିବ, ଶୁଣୁଥିବ, ମନେ ମନେ ତମେ ହେଲୁଥିବ। ଦେଖୁଥିବ, ଶୁଣୁଥିବ, ମନେ ମନେ ତମେ ହେଲୁଥିବ। ଘଟି ଯାଉଥିବା ଘଟଣାକୁ ନେଇ, ଘଟି ଯାଉଥିବା ଘଟଣାକୁ ନେଇ ନାଟକ କରୁଛି ରାମ। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ନାଟୁଆ ଆସିଛୁ ନାଟ କରିବାକୁ, ନାଟୁଆ ଆସିଛୁ ନାଟ କରିବାକୁ, ନାଟକ ଦେଖ ଆମର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର। ଆସ ଆସ ଭାଇ, ଆସ ମୋ ଭଉଣୀ, ଆସ କୀର୍ତ୍ତନ କର।
ଦେଖୁନାହାନ୍ତି ଆଜ୍ଞା, ବେଳ ଆସି ଏତେ ହେଲେଣି, ଆମ ମହାଜନଙ୍କର କ'ଣ ଦେଖା ଅଛି? ସେ ଲୋକଙ୍କୁ କ'ଣ କହିବ ଆଜ୍ଞା, ଦେଖି କହିଲ। ବୟସ ସିନା 3 କୋଡ଼ି ଡେଇଁଲେଣି, ହେଲେ ପିଲାଳିଆ ଢଙ୍ଗ ଯାଇନି ଆଜ୍ଞା। ପାଉଡର ଟିକେ ନ ମାରିଲେ ଘରୁ ବାହାରିବେନି, ମନେ ମନେ ପୁରା 16। ହଉ, ଆମର କ'ଣ ଅଛି, ଚାକର ବାକର ଲୋକ ଚଳେଇ ଦବା। ଇଏ ଆଜ୍ଞା, କ'ଣ ଆସିଲେ ନା ନାହିଁ? କ'ଣ କରୁଛନ୍ତି ଆଉ ସେ ଘର ଭିତରେ? ବିଳମ୍ବ ହେଲାଣି ଆଜ୍ଞା, ଆସୁନାହାନ୍ତି ଆପଣ। ଏତେ ଗୁଡ଼େ ଡେରି କଲେ ଆଉ ଚଳିବ? ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ଓହୋ ଗୋପୀ, ଏମିତି ବ୍ୟସ୍ତ ହେଲେ ହବ?
ଆଜ୍ଞା।
ମୁଁ ବୁଝୁଛି ଖରାଟା ହଉଛି।
ଆଜ୍ଞା।
ଆଚ୍ଛା, ଆଜି କୋଉ ଗାଁକୁ ଯିବା କହିଲ?
ଆପଣ ଯୁଆଡ଼େ କହିବେ ମୁଁ ସାଡ଼େ ଯିବି, ମୋର କ'ଣ ଅଛି ଆଜ୍ଞା।
ଆଚ୍ଛା, ଆଜି ଚାଲ ଗଡ଼ପଦନପୁର ଆଡ଼େ ପଳେଇବା।
ଆଉ ଚାଲୁନାହାନ୍ତି, ମୁଁ କ'ଣ ମନା କଲି? ଆସନ୍ତୁ।
ଠିକ ଅଛି, ଚାଲ।
ଆସନ୍ତୁ ଆସନ୍ତୁ।
ଓହୋ ଗୋପୀ।
ଆଜ୍ଞା, ଚାଲନ୍ତୁ।
ହେଲା ହେଲା।
ଆରେ।
ଆଚ୍ଛା ବାପା ଶୁକୁରୁ।
ଆଜ୍ଞା।
ତୋର କ'ଣ କିଛି କାମ ଥିଲା?
ଆଜ୍ଞା, କଥା କ'ଣ କି, ଆପଣ ତ ଜାଣିଥିବେ, ଏସନ ଚାଷ ବେସନ କରିବା ପାଇଁ କିଛି ଟଙ୍କା ଦରକାର, ସେଇଥିପାଇଁ ପଳେଇ ଆସିଲି।
ଟଙ୍କା ଦରକାର ଥିଲା ଚାଲି ଆସିଲୁ? ହାଁ, ଯାହାର ତ ଟଙ୍କା ଦରକାର ହେଉଛି ଏଇଠିକି ଚାଲି ଆସିବ ଆଉ।
ହେଇପାରିବନି ବାପ, ଟଙ୍କା ଫଙ୍କା କିଛି ନାହିଁ, ପଳା ପଳା।
ଗୋପୀ କକା, ତମେ ଯଦି ଏ ମହାଜନଙ୍କ ଭଳି ହବ, କେମିତି କ'ଣ ହବ କହିଲେ?
ଆଁ?
ଟିକେ ବୁଝାନ୍ତୁ।
ଆରେ କ'ଣ ବୁଝେଇବି, ଏ କ'ଣ ଶୁଣିବା ଲୋକ? ଆରେ ଆଣିଚୁଟି?
ଆଣିଛି, ସେଥିରେ ଆଉ କ'ଣ ହେଳା କରିଛି?
କାଢୁନୁ।
ଏଇ ପରା, ଏଇ ଦେଖନ୍ତୁ, ଘରଟିଏ ପଟା।
ଆଜ୍ଞା, ଏ ଦେଖୁନାହାନ୍ତି। ଆଚ୍ଛା, ଆପଣ ଯାହା ପାଇଁ ଚିନ୍ତା କରନ୍ତି, ସେ ସାରୁକିଆରି ଦାଢ଼ ଖଣ୍ଡକ ଆପେ ଆପେ ସକାଳୁ ସକାଳୁ ଆସି ପହଞ୍ଚିଲେଣି। କ'ଣ କରିବା ଦେଖି କହିଲେ ଆଜ୍ଞା।
ଦେଖିଲ, ଏଇଟା ଅସଲି କି ନକଲି?
ସେ କଥା ଆଉ କହିବାକୁ ଅଛି ଆଜ୍ଞା?
ଅସଲି ଆଜ୍ଞା।
ଏ ଦେଖୁନାହାନ୍ତି, ଶୁକ୍ରୁ ସାହି, 93 ସାହି, ଏରିଆ 3 ଗୁଣ୍ଠ 2.5 ଡିସିମିଲି, ସବୁ ଠିକ ଅଛି ଆଜ୍ଞା।
ଆଚ୍ଛା ବାପା ଶୁକୁରୁ।
ଆଜ୍ଞା।
କେତେ ଟଙ୍କା ନେଇଥାନ୍ତୁ?
ଆଜ୍ଞା, ଟଙ୍କା 5000 ହେଲେ ହେଇଯିବ।
କଣ ହେଲା? 5000 ଟଙ୍କା?
ହେଇ।
5000 କିଏ? ଇଏ ଜିନିଷ କିଏ?
ଅରେ ଇଏ ପଟାଟାକୁ ରଖି ତତେ କିଏ 5000 ଟଙ୍କା ଦବ? ହଁ, ଇଏ ପଟାଟା କାହାର କଣ ହବ?
ମୁଁ ବୁଝେଇ ଦଉଛି ଆଜ୍ଞା। ଏଇଠି 100 ସୋରିଷ ମୋଡ଼ିଲେ ଆଧରେ ଜାଗା ହବ, ଦେଖିଲୁ। 5000 କିଏ ଦବ? ତୁ ଟିକେ ଦେଖି ଚାହିଁକିରି କହିବୁ ନା।
ବୁଝିଲ ଗୋପୀ କକା, ତମର ସିନା ଇଏ କାଗଜ 100 ସୋରିଷ ମୋଡ଼ିବା ପାଇଁ ହେଇଛି, କିନ୍ତୁ ହେଲେ ମୋର ଇଏ ଘରଟିର ପଟା।
ହଁ, ଆରେ
ବାପ ଅଜା 33 କୋଟି ଅମଳର ଇଏ ପଟା।
ଓହୋ, ଛାଡ଼େ ସେ କଥା। ଆରେ ଏଇଟା ତୋ ଘରେ କେମିତି ପଡ଼ିଥିଲା ପେଟରେ, ଏଟା ମହାଜନଙ୍କ ପାଖରେ ବାଗରେ ରହିବ। ଇଏ ଦେଣେ ନେଣେ କଥା ମୁଁ ବୁଝୁଛି। କେତେ ଖଣ୍ଡେ ଦବା ଆଜ୍ଞା? ଟଙ୍କା 1000 1200 ଇଏ ହବ।
ଆଉ କିଛି କରିଦିଅନ୍ତୁ
ଯଦି କହୁଛୁ କଥାବାର୍ତ୍ତା କରୁଛି, ଯାହା ହବ ତାଙ୍କ ଦୟା।
ଆଜ୍ଞା। ସୁଝିଦେବି ଆଜ୍ଞା, ସବୁ ସୁଝିଦେବି। ଧାନ ଅମଳ କଲା ପରେ ସୁଝିଦେବି।
ଟଙ୍କା 2000? ଠିକ ଅଛି, ତାକୁ ଦିଅ ଦିଅ।
ବାପ, 2000 ହବ। ହବ ଯଦି ନହେଲେ ନାହିଁ।
ରଖନ୍ତୁ, ମତେ ଦିଅନ୍ତୁ।
ଆରେ କଥାରେ ପରା ଅଛି, କାନ୍ଦୁଥିବୁ ଯାହା ପାଉଥିବୁ ବାନ୍ଧୁଥିବୁ। 2000 ଦଉଛି ଆଜ୍ଞା। ପଟା ଖଣ୍ଡକ ରଖିଲି।
ଆସୁଛି।
ଏ ଗଣିନେ ଗଣିନେ, କଥାରେ ଅଛି ପାଣି ପିଇବୁ ଛାଣି, ପଇସା ନବୁ ଗଣି। ପିଲା ଶିଖୁଛୁ, ପିଲାଦିନୁ ଆଜି ପର୍ଯ୍ୟନ୍ତ ଶିଖି ପାଇଲୁନି।
ହେଲେ କକା, ମୁଁ ତମ ମାନଙ୍କ ପାଖରେ ବଢିଛି, ତମେ କେଭଳିଆ ଲୋକ କଣ ମୁଁ ଜାଣିନି। ଠିକ ଅଛି ବୋଲି ମୁଁ ଭାବୁଛି।
ଠିକ ଅଛି, ତୁ ବଢିଆ ପିଲା,
ଆସୁଛି ଓଳିକି ଆଜ୍ଞା, ଆସୁଛି।
ଯା ବାପା, ଯା ଯା
ସୁଧ ଜାଣିଛୁ ଟି?
ହଁ,
ଯା ଯା।
ସମୟ ଅସମୟରେ ବାପ ବଦଳିବାର ଚାନ୍ସ ଅଛି ଆଜ୍ଞା।
ବୁଝିଲ ଗୋପୀ, ଇଏ ମହାଜନ ପାଖକୁ ଥରେ ଯୋଉ ଜିନିଷ ଆସି ସେ ଆଉ କେବେ
ହଁ, ଓହୋ, ହଁ, ଚାଳିବ ଚାଳିବ ଆଜ୍ଞା, କହୁନାହାନ୍ତି।
କେବେ ଫେରିଛି ନା କେବେ ଫେରିବ?
ଫେରିବାର ଆଜ୍ଞା ବିଲକୁଲ ଚାନ୍ସ ନାହିଁ। ଚାଲନ୍ତୁ ଆମେ ଏଥର ଗତି କରିବା।
ଭାଙ୍ଗିଦେଲା ଛତାଟା ତ।
ନା ନା ନା, କିଛି ହେଇନି, ଦେଖୁନାହାନ୍ତି ପରିବାର ଛତା ନୂଆ ଅଛି, ରେଡି ଅଛି
ଓହୋ ଗୋପୀ, ସେ ଅନନ୍ତଟା କୁଆଡେ ମାଡ଼ି ଆସୁଛି, ତାକୁ ସେଇ ଗେଟ୍ ପାଖରୁ ବିଦା କରିଦିଅ।
ଆଜ୍ଞା। ର ର
ଆଜ୍ଞା ଆଜ୍ଞା, ଜୁହାର
ଆଜ୍ଞା।
ଓହୋ
ଜୁହାର ଆଜ୍ଞା।
ଓହୋ, ହେଲା ହେଲା। ଆଚ୍ଛା ଅନନ୍ତ, ତୋର କଣ କିଛି କାମ ଥିଲା?
ଏ କାମ କଣ ଆଜ୍ଞା, ସମସ୍ତେ ଆସୁଛନ୍ତି, ମୁଁ ପଳେଇ ଆସିଲି ଆଉ।
ସମସ୍ତେ ଆସୁଛନ୍ତି, ତୁ ପଳେଇ ଆସିଲୁ?
ହଁ।
ସମସ୍ତେ କାହିଁ ଆସୁଛନ୍ତି, ତୁ କାହିଁ ଆସିଲୁ?
ଟଙ୍କା 200 ଦରକାର ଥିଲା, ସେଥିପାଇଁ ଆସିଲି ଆଉ।
ଏଇ ଏତେ କଥା
ଟଙ୍କା ଦରକାର ଥିଲା ଚାଲି ଆସିଲୁ। ଆରେ ମୁଁ କଣ ଏଠି ଟଙ୍କା ଗଛ ଲଗେଇଛି, ଯିଏ ଯୁଆଡୁ ବୁଲି ଚାଲି ଆସିବ ଟଙ୍କା ଗଛ ହଲେଇ ଦେବି, ଟଙ୍କା ଗଳି ପଡିବ, ନେଇ ଚାଲିଯିବ।
କି କଥା ଇଏ!
ଟଙ୍କା ଫଙ୍କା କିଛି ନେଇ ଯା।
ଆପଣଙ୍କ ବ୍ଲଡ ପ୍ରେସର କାହିଁ?
ଓହୋ, ତାକୁ ବିଦା କଲ ଏଇଠୁ।
ଏଇ ଏଇ, କଣ ଆଣିଛୁ? ଆରେ ଯଦି କାଢୁନୁ କାହିଁ ଜାକି ଜାକି ହଉଛୁ?
ଏଇ ଦିଟା ଆଣିଛି।
ଆରେ ଏଇଟାକୁ ବିତିପାତ ବେଳା ପଡିଲେଣି କି କଣ କେଜାଣି। ଆରେ ତୁ କଣ ପାଣି ପିଇବା ଛାଡ଼ିଦେଲୁ?
ଇଏ ଦେଶୀ ପାଣି ମୁହଁରେ ଲଗେଇଲେ ଆଉ ଇଏ ପାଣି କି ହଁ, ଆକାଶ।
ପୁରା ଆକାଶ ବାଣୀରେ ଅଛି। ଟଙ୍କା 40ଟା ଦଉଛି ଆଜ୍ଞା, ଯାଉ, ନହେଲେ ହବନି ଗୋଟେ ତାର।
ଦେଇଦିଅ ଦେଇଦିଅ କକା, ମୁଁ
କଣ କହୁଛନ୍ତି?
ଓହୋ, ତାକୁ ଦେଇକିରି ବିଦା କଲ ଏବେ।
ଓହୋ, 20 ଟଙ୍କିଆ ଧଇଲୁ ଧଇଲୁ, ଦେଖିଲୁ ଜାକି ଜୁକି ହେଇଯାଇଛି।
ଆଉ ତମେ ଯାହା ଦଉଛ ଏକାଥରେ ଦିଅ, ଏତେ ଥର କଣ କହ ଥରେ।
ନେ ଧ ଧ ଧ ଦେ, 3 ଖଣ୍ଡ ଅଛି କିନ୍ତୁ 40।
ହଁ ହଁ, ହେଇତ ହେଇତ।
କଣ ଭାରି ଖୁସି।
ମୁଁ ଟିକେ ହେଲେ ସାଆନ୍ତକୁ ଟିକେ ଇଏ ଜୁହାର କରିକି ଯିବି।
ଜୁହାର ହବୁ,
ହଁ, ଜୁହାର କରିକି ଟିକେ ଯିବି ସାଆନ୍ତ ଆଜ୍ଞା।
ଜୁହାର ହଉଛି ଆଜ୍ଞା।
ଓହୋ, ହେଲା, ତୁ ସିଆଡେ ଗଲୁ ବାପା, ଗଲୁ, ଯା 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 ଯା
ଜୁହାର ଆଜ୍ଞା, ଆଜ୍ଞା ଜୁହାର, ଆସୁଛି ଆଜ୍ଞା। ହଁ, ଆସୁଛି ଆଉ।
ଯା ଯା। ଆରେ ଏ ଅନନ୍ତ, ଅନନ୍ତ, ଏ ଅନନ୍ତ, ଆରେ କଣ ଚାହିଁଛ?
ଆଜ୍ଞା
ଗଲା ଗଲା, ଅସଲ ଜିନିଷ ନେଇ ଚାଲିଗଲା, ସେମିତି ଚାହିଁଥ। କଣ ତମକୁ କହିବି, ମୁଁ କିଛି ବୁଝିପାରୁନି।
ଇଏ
ଟଙ୍କାକୁ ଟଙ୍କା ନେଲା, ଅସଲ ଜିନିଷ ନେଇ ଚାଲିଗଲା।
କଣ କଲା ସିଏ ଆଜ୍ଞା? ଇଏ ଯାଉ, ଆମେ ଯାଇଛୁ ଯେ ଆଜ୍ଞା, ଦେଖୁନାହାନ୍ତି ବିବେକ ରକ୍ଷା କରିଛି ଆଜ୍ଞା। ଭଲ ପିଲାଟା, ପୋଛିକିରି ନେଇନି, ଏଇଟାକୁ ଛାଡ଼ିକି ଯାଇଛି। ରସ ରେଟ୍ ବଢିଗଲାଣି, 40 ଟଙ୍କାକୁ କିଛି ଖରାପ ହେଇନି
ତମ କୋମରୁ ସିନା ଟଙ୍କା ଦଉଥିଲେ ଜାଣୁଥାନ୍ତ। କଣ ତମକୁ କହିବି, ମୁଁ କିଛି ବୁଝିପାରୁନି।
ଆଜ୍ଞା। ଆପଣ ଚାଲନ୍ତୁ, ମୁଁ ଆକୁ ରଖିଦଉଛି। ମଦୁଆ ଲୋକ ପୁଣି କାଲି ଆଡ଼ିକି ଆସିବ।
ହଁ, ଆସ ଆସ।
ଚାଲ।
ହୋ, ବୁଢାଟି ଆସ ହେଲଣି, ଏପର୍ଯ୍ୟନ୍ତ ତମ ପିଲାଳିଆ ଢଙ୍ଗ ଯାଇନି।
ଆରେ କି କଥା!
ସକାଳୁ ସକାଳୁ ଏମିତି କାହିଁ ଗୋଟେ ହଉଛ ବା?
ଏ ବାବା, ଦେଖିପାରୁଛୁ ନା ନାଇଁ ଏତେ ଗୁଡେ ଟଙ୍କା? ହଁ ନେ।
ଟଙ୍କା?
ହଁ, ଇଏ ଟଙ୍କାକୁ ଘରେ ଯତ୍ନ କରି ରଖିବୁ। ଏଇଠି ମୋର ଭଙ୍ଗା ଘର, ଇଏ ଭଙ୍ଗା ଟ୍ରଙ୍କ, ତାକୁ ଟିକେ ଯତ୍ନ କରି ରଖିଥିବୁ। ଆଉ ମୁଁ ଚାଷବାସ ସମୟରେ ଯେତେବେଳେ ମାଗିବି ମତେ ଦବୁ, ଆଉ ମୁଁ ଖର୍ଚ୍ଚ କରିବି, ଆଉ କଣ।
ହେଲେ ମୁଁ ଏପର୍ଯ୍ୟନ୍ତ ତ ଗୋଟେ କଥା ବୁଝିପାରୁନି।
ହଁ।
ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଇରେ, ଟଙ୍କା ଗୁଡାକ କଣ କୋଉ ଗଛର ଫଳ ନା କୋଉଠି ପଡିଥିଲା ମୁଁ ନେଇ ଆସିଲି ବା? ଇଏ ମୁଁ ନା ଆମ ଗାଁ ମହାଜନଠୁ ଆଣିଛି। ହଁ।
ହେ ଭଗବାନ, ଏତେ ଗୁଡାଏ ଟଙ୍କା ତମକୁ ମହାଜନ ଦେଲେ? କିନ୍ତୁ ମୁଁ ତ ଶୁଣିଛି ତାଙ୍କୁ କିଛି ନଦେଲେ ସେ ଜମା ଟଙ୍କା ଦିଅନ୍ତିନି।
ତୁ ଠିକ ଶୁଣିଛୁ ଲୋ। ଆମ ଗାଁ ମହାଜନ ନା କେତେବେଳେ କାହାକୁ କଣ ଖାଲି ହାତରେ ଟଙ୍କା ଦିଅନ୍ତି ନା ଦେବେ? ମୁଁ ତାଙ୍କୁ ଦେଇଛି ଦେଇଛି ଯେ, ହେଲେ ତତେ ମୁଁ କହିବି, ସମୟ ଆସିଲେ ସବୁ କହିବି। ତୁ ଏବେ ଗୋଟେ କାମ କଲୁ, ବେଳ ଆସି ଏତେ ହେଲାଣି, ମୁଁ ପୁଣି ବିଲକୁ ହଳ ନେଇକି ଯିବି ଯେ, କଣ ଟିକେ ଖାଇବାକୁ ଦେଇଦେଲି, ଯା।
ଜମା ହେଇପାରିବନି। ହେଇଟି କଣ ଦେଇକି ଟଙ୍କା ଆଣିଛ ମତେ ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଆଜି ଖାଇବାକୁ ଦେବିନି। ହଁ।
ଏଇ, ଆରେ ତତେ କଣ ମୁଁ କେତେବେଳେ କୋଉ କଥା ଲୁଚେଇଛି ନା ଆଜି ଲୁଚେଇ ବୋଲି ଭାବୁଛୁ ମ? ସମୟ ଆସିଲେ ସବୁ କହିବି। ଏବେ ତୁ ଗଲୁ, ବେଳ ଆସି ଏତେ ହେଲାଣି, ଯା ଯା, ମୋ ପାଇଁ ଟିକେ ଖାଇବାକୁ ଆଣେ, ଯା।
ଶୁଣ
ମଣିଷ ଗୋଟେ ପିଲାଳି ବାବା। ଇଏ ଆଣିଲୁ ନା ନାଇଁ? ଏ ମୁଁ ଚାଷୀ ପୁଅଟି, ଚାଷ କରିବି, ଟଙ୍କା ଆଣିବିନି ଆଉ କେମିତି କଣ ହବ କହ?
ଆରେ ଏତେ ବ୍ୟସ୍ତ କାହିଁକି ହଉଛ ତ? ଏଇଠି ହଁ। ଆରେ ଏମିତି ଅନେଇକି ବସିଛ କଣ? ଖାଉନ।
ନାଇଁ ଯେ।
କଣ ହେଲା?
ମାନେ ଖାଲି ବଡି। ଆରେ ଭାବିଥିଲି ଆଜି ମୁଁ ତତେ ଆଣିକିରି ପୁଳେ ଟଙ୍କା ଦେଇଛି, ସେଇ ଖୁସିରେ ଟିକେ ଭଲ ମନ୍ଦ କି ଦିଟା ଖାଇଥାନ୍ତି, ହେଲେ ଖାଲି ବଡି।
ହେଇଠି ତମେ ତ ସକାଳୁ ପରେ ଯାଇଛ ଯେ ବୁଲି ବୁଲି ଏବେ ଘରକୁ ଆସୁଛ। ଘରେ କଣ ଥିଲା ଯେ ମୁଁ ତମକୁ ଖାଇବାକୁ ଦେଇଥାନ୍ତି? ତା ଛଡା ତମେ ମତେ ଏବେ ଟଙ୍କା ଦେଲ।
ହଁ, ସେଇଟା।
ଆଚ୍ଛା, ତମେ ପରା କହିଲ ଟଙ୍କା ଆଣିଛ ଚାଷରେ ଲଗେଇବ ବୋଲି।
ଆରେ ହଁ ତ।
ଆଉ କଣ ଖାଇବା କଥା ଚିନ୍ତା କଲନି?
ଆରେ ନାଇଁ,
ଏଇଠି ସେ ସବୁ କଥା ଚିନ୍ତା ନ କରି ଚୁପଚାପ ଖାଇଦିଅ, ହେଲା? ଖାଅ ଖାଅ।
ତୁ ଠିକ କଥା କହିଛୁ, ଟଙ୍କା ଆଣିଛି ଚାଷରେ ଲଗେଇବି। ଆଚ୍ଛା, ଝିଅ କୁଆଡେ ଯାଇଛି?
ଝିଅ?
ହଁ।
ହେ କେଜାଣି ସେଇଟା କୁଆଡେ ଯାଇକିରି ବୁଲୁଥିବ। ତମେ ତା କଥା କାହିଁ ଚିନ୍ତା କରୁଛ ବା?
କେମିତିକା ମା ଗୋଟେ କେଜାଣି।
ଏଇଠି ତମେ ତମର ଖାଇଦେଇକି ବିଲକୁ ଯା। ହେ, ସେ ଆସିଲେ ମୁଁ ତାକୁ ଖାଇବାକୁ ଦେବି। ପିଲାଟା ହେଲାଣି। ଏଇ, ତୋର ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ?
ଇରେ, ତମର କଣ ହେଲା?
ତାମାନେ ତମେ ଚୁପ୍ କର, ତମେ ଆଜି କିଛି କହିବନି। ତମରି ପାଇଁ ସେ ଏତେ ମୁହଁ ବଢାଉଛି। ଏଇ, ଏତେ ଆଡୁ ଖେଳି ବୁଲିକିରି ଆସିଲୁ, କିଛି ହାତ ଗୋଡ ଧୁଆ ଧୁଇ କିଛି ନାହିଁ, ଖାଇବାକୁ ସିଧା ବସି ପଡିଲ। ଚାଲ, ହାତ ଗୋଡ ଧୋଇକି ଆସିବୁ।
ଓହୋ, ଇଏ ଛୋଟ ପିଲାଟା।
ଆରେ ଚାଲ। ଆରେ କଣ
ଆଉ ଯା ମା, ହାତ ଧୋଇକିରି ଆ।
ତମରି ପାଇଁ ସେ ଆଜି ଏତେ ମୁହଁ ବଢାଉଛି। ଦେଖ ଦେଖ ଦେଖ, ସେ କେମିତି ହଉଛି। ଏ ପିଲାକୁ ପାରି ହବନି।
ଦେଖି ଦେଖି ଦେଖି, ପାଟି ଦେଖି, ପାଟି ଦେଖି। ମୋ ଝିଅ ବଡ଼ି ଚୁରା ଟିକେ ଖାଇ।
ଶୁଣ ଶୁଣ, ଆରେ ମୋ କଥାଟା କିଛି ଶୁଣ।
ଓହୋ
ଦେଖୁନ, ସାଥୀ ରାତି ଆସିଲା, ଖାଇକି ପୁଣି ଚାଲିଗଲା। କଣ ଯେ ପିଲାମାନଙ୍କୁ କହିବ, ମୁଁ କିଛି ବି ବୁଝିପାରୁନି।
ଓହୋ, ଇଏ ବୁଝିଲ ଫୁଲ, ଆଜି ପଖାଳ ଖିଆଟା ନା ଭାରି ଜମାଣିଆ ହେଲା। ଇଏ ବେଳ ଆସି ଏତେ ହେଲେଣି, ମୋ କାଳିଆ କସରା ଖାଇଛନ୍ତି ନା ନାଇଁ?
ହଁ, ସେମାନେ ତ କେତେବେଳୁ ଖାଇସାରିଲେଣି।
ପାଞ୍ଚଟା। ଆଚ୍ଛା, ପାଞ୍ଚଟା କୋଉଠି ରହିଲା କି?
ପାଞ୍ଚ ଦେଖୁନ, ମୋ ମୁଣ୍ଡରେ ଖୋସା ହେଇଛି।
ହଁ। ଅଛି।
ଚୁପ୍! କେମିତିକା ଲୋକ କେଜାଣି, ତମ ମୁହଁରେ ଟିକେ ବି ଲାଜ ସରମ ନାହିଁ। ହୟୋ, ତମେ ତ ହଳକ ସାରିକି ଆସିବ, ପାଞ୍ଚ ଘଣ୍ଟାକୁ ଗୁହାଳ ପିଢାରେ ଖସିବ, ପୁଣି ମତେ ଆସି କହିବ ମୁଁ ତମକୁ 5 ଘଣ୍ଟା ଦେବି।
ହଁ, ନାଇଁ ନାଇଁ ନାଇଁ, ଚାଳରେ ଅଛି, ମୁଁ ନେଇଯିବି। ଇଏ ମୁଁ ଯାଉଛି ତାହେଲେ। ହଁ, ଆଚ୍ଛା ଫୁଲ,
କଣ ହେଲା?
ନାଇଁ ଯେ ପାନ ଖଣ୍ଡେ ହେଇଥିଲେ ଭଲ।
ଆଚ୍ଛା, ତାହେଲେ ପାନ ନହେଲେ ତମେ ବିଲକୁ ଯିବନି?
ନହେଲା ନାହିଁ, ମୁଁ ପଳେଇବି, ଆଉ କଣ ଯାଉଛି। ହଁ
ଏ ଶୁଣ ଶୁଣ, ଦେଖ, ମୁଁ ତ ଅଇଁଠା ହେଇଛି, କାନରେ ବନ୍ଧା ହେଇଛି, ପିଟେଇ ନେଇଯାଉନା।
ହଁ, ମୁଁ ଜାଣିଛି ପରା, ମୋ ଫୁଲ ନା ମୋ ପାଇଁ ପାନ ଖଣ୍ଡେ ନିଶ୍ଚିନ୍ତ ରଖିଥିବ।
ଆରେ ଆସ୍ତେ ଆସ୍ତେ।
ଅଛି। ଆରେ ଓହୋ, ଇଏ ମୁଁ ଯାଉଛି।
ହଁ।
ହଁ, ହେଲେ ପାଣି ମୁନ୍ଦେ ନେଇକି ଯିବ।
ଆରେ ବାବା, ତମେ ଯାଅ ଆଗ।
ଖରା ମାଡ଼ି ଆସିବ, ଝଟ ଝଟ ଯିବ।
ମତେ ଜଣା ଅଛି, ତମେ ଗଲ।
ଯାଉଛି।
ଆରେ ଉଠି ଆସିଲା କଳାହାଣ୍ଡିଆରେ,
ଏ କାଳିଆ, ର ର, ହଁ, ଏଇଠି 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 ଏଇଠି।
ଆରେ ବିଜୁଳି ଚମକେ ଯାଇ, ଆରେ ଘଡ଼ଘଡ଼ି ମାରେ ରହି ରହି କାଟି, ଆରେ ଘଡ଼ଘଡ଼ି ମାରେ ରହି ରହି କାଟି, ଆରେ ଚିତ୍ତ ଚମକି ଉଠାଇ ରେ, ଆରେ ଚିତ୍ତ ଚମକି ଉଠାଇ ରେ।
ହଁ ହଁ ହଁ, ସେମିତି ହଁ ହଁ।
ଶୁଣ ଆରେ ଶୁଣ ମୋର କାଳିଆ ଖସରା, ରାତି ପାହି ବେଳ ହୋଇ ଘଡ଼ି ଦେଲା ପରା। ଚାଲରେ କାଳିଆ ଖସରା, ବେଗି ବେଗି ଚାଲ, ଦୁଇ ମାଣ ଜମି ପରାରେ କରିଦବା ହଳ। ଘରର ଘରଣୀ ମୋର ବାଟ ଚାହିଁ ବସିଥିବ, ହଳ ସାରି ଗଲେ ମତେ ପଖାଳ ସେ ବାଢ଼ି ଦବ। ଚାଲରେ କାଳିଆ ଖସରା, ବେଗି ବେଗି ଚାଲ, ଦୁଇ ମାଣ ଜମି ପରାରେ କରିଦବା ଆମେ ହଳରେ, କରିଦବା ଆମେ ହଳ, କରିଦବା ଆମେ ହଳରେ, କରିଦବା ଆମେ ହଳ। ଉଦେଇ ପବନ ବହି ଚାଲୁଛି ବିଜୁଳି ଚମକେ ସଜନୀର, ବିଜୁଳି ଚମକେ ଯାଇ, ଘଡ଼ଘଡ଼ି ମାରେ ରହି ରହି କାଟି, ଘଡ଼ଘଡ଼ି ମାରେ ରହି ରହି କାଟି, ଚିତ୍ତ ଚମକି ଉଠଇ ସଜନୀର, ଚିତ୍ତ ଚମକି ଉଠଇ ସଜନୀର, ଚିତ୍ତ ଚମକି ଉଠଇ।
ଆଲୋ ଏ ଚୁଲି ନାନୀ, ଇଏ ଝଟ ଝଟରୁ ଏ ଖଣ୍ଡିକ ସାରି ସେ ଖଣ୍ଡିକ ସାରି, ସେ କିଆ ଦାଡ ମୁଣ୍ଡୁଟା ତାକୁ ବି ସାରିବୁ।
କଣ? ହଁ, ତୁଚାକୁ ଏତେ ମୁଦି ନାଇଁ ଗୋଡ଼ କଚାଡୁ କେତେ ଖଣ୍ଡେ ପାନ ଦେଖା ନାହିଁ, କହିଲେ ଏଖଣ୍ଡ ସେଖଣ୍ଡ।
ଆଁ? ଦେବି ଲୋ, ଦେବି ଦେବି। ମୁଁ ଏଇନେ ପାନ ପାଣି ଜଳଖିଆ ସବୁ ଆଣିକିରି ଆସୁଛି, ହେଲେ ତୁ ତ କାମ କର।
ହଁ, ତ ମୁହଁରୁ ଜଣା ପଡୁଛି। ହଁ, ଯା ଯା।
ଶିରା ବଡ ମାସ ଭରସା ଘଡ଼ି ଗରଜି ଆସୁଛି ନାଗରିକ, ଗରଜି ଆସୁଛି ମେଘ, ମେଘ ନୁହେଁ ସେ ତ ଲାଗୁଛି ସତେ କି ସୁନ୍ଦର ମନୋରମା, ନାଗରିକ ସୁନ୍ଦର ମନୋରମା, ନାଗରିକ ସୁନ୍ଦର ମନୋରମା, ନାଗରିକ ସୁନ୍ଦର ମନୋରମା।
ହଁ,
ଏ ଲହଡ଼ି ଭାଙ୍ଗୁଛି ସୁନାର ଫସଲ, ଲହଡ଼ି ଭାଙ୍ଗୁଛି ସୁନାର ଫସଲ, ଚାଷୀ ମନ ଭାରି ଖୁସିରେ, ଚାଷୀ ମନ ଭାରି ଖୁସିରେ, ଚାଷୀ ମନ ଭାରି ଖୁସିରେ। ଘରକୁ ଆସିବେ ଲକ୍ଷ୍ମୀ ସାଆନ୍ତାଣୀ, ଘରକୁ ଆସିବେ ଲକ୍ଷ୍ମୀ ସାଆନ୍ତାଣୀ, ଉଇଛି ସରଗ ସାଥିରେ, ଉଇଛି ସରଗ ସାଥିରେ, ଉଇଛି ସରଗ ସାଥିରେ। ଓ ହୋ ହୋ ଓ ହୋ
ବୁଝିଲୁ ଫୁଲ, ତୁ ଯଦି ଏବେଳା ପାଣି ମୁନ୍ଦେ ନ ଆଣିଥାନ୍ତୁ ନା, ଇଏ ଯୋଉ ଟାଣ ଖରା, ମୋ ପ୍ରାଣବାୟୁ ଯେ କଣ ନାହିଁ କଣ ହେଇଥାନ୍ତା।
ଓହ, ତମେ କେମିତି କଥା କୁହ ମୁଁ କିଛି ବୁଝିପାରେନି। ହୟୋ, ଏଇଟା ବଡ ଖରାରେ ତମେ କାମକୁ ଆସିଛ, ତମେ କେମିତି ଭାବୁଛ ତମ ପାଇଁ ପାଣି ଟୋପେ ନ ଆଣି ଘରେ କଣ ମୁଁ ଶାନ୍ତିରେ ବସି ପାରିଥାନ୍ତି?
ମୁଁ ପରା ଜାଣେ, ମୋ ଫୁଲ କଣ ଘରେ କେବେ ଶାନ୍ତିରେ।